ନିୟୁଜ ପର୍ଦାଫାଶର ରାତି ଜିଲ୍ଲାକୁ ଖବରକୁ ନେଇ ମୁଁ ଅଜିତ। ଆସନ୍ତାକାଲିଠାରୁ ମେ 31 ଯାଏଁ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆଇପିଏଲ୍ ଖେଳକୁ ଚଳିତ ବର୍ଷ ବାତିଲ କଲେ ରାଜ୍ୟ ସରକାର, କାରଣ ଏକରୁ ଏକାଧିକ ଖେଳାଳିଙ୍କୁ କରୋନା ଆକ୍ରାନ୍ତ। କୋଭିଡ ହସ୍ପିଟାଲ ବାହାରେ ଏବଂ ଭିତରେ ସିସି କ୍ୟାମେରା ଲାଗୁ ବୋଲି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କଲେ ଭାରତୀୟ ବିକାଶ ମଞ୍ଚ ପକ୍ଷରୁ। କମ୍ ଛାତ୍ର ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହିତ ମିଶ୍ରଣକୁ ରଦ୍ଦ କଲା ହାଇକୋର୍ଟ।